ଶୁଣ ଶୁଣ ଶୁଣ।
ব্যাংকের বনিয়া জালিয়াতি করে ব্যাংকে 1 কোটি টাকা লুটি নিয়েছে।
ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନା ନିକଟବର୍ତ୍ତୀ ଗୋଟେ କାନାଡ଼ା ବ୍ୟାଙ୍କର ଶାଖାରେ ନୀଳମାଧବ ବ୍ୟାଙ୍କର ବଣିଆ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲା। ଅସଲି ସୁନା ବଦଳରେ ନକଲି ସୁନାକୁ ବନ୍ଧକ ରଖିକି କୋଟିଏରୁ ଅଧିକ ଟଙ୍କା ନେଇକି ଛୁ ବେଲେ କଳାକେନ ବୁଲେଇ ଦେଇଛି ରେ ବାପ।
নিজেই বনিয়া হয় নকলিকে অসলি বলে বলছিল গো।
ସୁନାର ମାନ ପରୀକ୍ଷା ହେଲେ ଲୋକମାନେ ସୁନା ବନ୍ଧକ ରଖିକି ବ୍ୟାଙ୍କରୁ ଋଣ ପାଉଥିଲେ। ହେଲେ କୋଟିପତି ହେବା ଲୋଭରେ ନକଲି ସୁନା ଦେଇକି କେମିତି ବ୍ୟାଙ୍କରେ ଚୂନ ଲଗେଇବ ବାବୁ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ବେଲେ ମାଷ୍ଟର ପ୍ଲାନ୍।
তার জন্যে ওরা অনেক নকলি অলংকার জোগাড় করেছিল।
ଆରେ ସେଥିପାଇଁ ସେ ଆଖପାଖ ଅଞ୍ଚଳର ସମସ୍ତ ସମ୍ପର୍କୀୟମାନଙ୍କୁ ଭେଟିଥିଲା। ନିଜର ଆବଶ୍ୟକତା ଥିବା କଥା କହିକି ସମସ୍ତଙ୍କୁ ରାଜି କରେଇଥିଲା। ବ୍ୟାଙ୍କ ବଣିଆ ବୋଲେ ତାକୁ କେହି ଗୋଟେ ଅବିଶ୍ୱାସ କରୁନଥିଲେ। ବୋଲେ ବିରାଡ଼ି ବୈଷ୍ଣବ।
গত 2 বছর মধ্যে 21 জনের নামে 1 কোটি টাকা উঠেছিল গো।
ସମ୍ପର୍କୀୟମାନଙ୍କର ଆଧାର କାର୍ଡ ଆଉ ଭୋଟ ପରିଚୟ ପତ୍ର ଯୋଗାଡ଼ କରୁଥିଲା। ତାକୁ ବିଶ୍ୱାସ କରିକି ସେମାନେ ଜମି ବାଡ଼ିର ପଟା ମଧ୍ୟ ଦେଇ ଦେଇଥିଲେ। କଥା ନେଇକି ରେ ଭିତରେ ଏକାଦଶୀ ନିରାହାର, ବାହାରେ ଚକଟା ମାର ବୋଲେ।
ওটা নয় গো, একাদশী দিন নিরাহার, ভিতরে ভিতরে চকটা মার।
ସେତା ଏକା।
এমনি জালিয়াতি ব্যাংকের অডিট সময় জনা পড়লো গো।
ଆରେ ଚଳିତ ବର୍ଷ ଅଡିଟ୍ ସମୟରେ ବ୍ୟାଙ୍କରେ ଗଚ୍ଛିତ ଯେତେ ସୁନା ଅଳଙ୍କାର ତାର ପରୀକ୍ଷା ନିରୀକ୍ଷା ହେଇଥିଲା। ସେଇ ସମୟରେ ନୀଳମାଧବର ନୀଳା ଖେଳା ଜଣା ପଡୁଥିଲା ରେ ବାପ। ବୋଲେ କାପଳରେ ଖାଉ ଉଡ଼ିଲେ।
সবাই জালিয়াতি ঘটনাকে নীলমাধব স্বীকার করেছে।
ଆରେ ଧୀରେ ଧୀରେ ନୀଳମାଧବ ସବୁ ଟଙ୍କା ବ୍ୟାଙ୍କକୁ ସୁଝିବା ପାଇଁ ପ୍ରତିଶ୍ରୁତି ଦେଲା। ଷ୍ଟେଟ୍ ବ୍ୟାଙ୍କର ଗୋଟେ 20 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଲା। ହେଲେ ପରେ ଜଣା ପଡ଼ିଲା ଯେ ସେ ଆକାଉଣ୍ଟରେ ଟଙ୍କା ନାହିଁ। ବୋଲେ ଉପରକୁ ଅନେଇତା ଖସିବ।
কিন্তু নীলমাধব তো ଏବେ ফেরার আছে, থানায় তো অভিযোগ হয়নি।
ଅଭିଯୋଗ ହେଲେ ପୋଲିସ ତାକୁ ପାତାଳ ପୃଷ୍ଠରୁ ଝିକିକି ନିଆଇବ ରେ। ହେଲେ ଆପଣମାନେ ଏଭଳି ଠକମାନଙ୍କଠୁ ସବୁବେଳେ ଦୂରେଇକି ରହିବା ଉଚିତ। କଥା ନେଇକି ବାପ, ଗୋଡ଼ରେ ଖାଏ, ହାଣ୍ଡିରେ ପଡ଼ିଲେ ଗାଧେଇକୁ ଯାଏ।
ওটা নয় গো, ହାଣ୍ଡିରେ ଖାଏ, ଗୋଡ଼ରେ ପଡିଲେ ଗାଧେଇ ଯାଏ।
ସେତା ଏକା।